ଗୁରୁବାର ସନ୍ଧ୍ୟାବେଳେ ସିକନ୍ଦରାବାଦସ୍ଥିତ ଏକ ବ୍ୟବସାୟିକ ବହୁତଳ ଅଟ୍ଟାଳିକାରେ ଭୟାବହ ଅଗ୍ନିକାଣ୍ଡ ଘଟି ଚାରିଜଣ ମହିଳାଙ୍କ ସମେତ ଅନ୍ୟ ଛଅ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କଥା ପୋଲିସ କହିଛି। ତଦନ୍ତ ପରେ ସେମାନଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିଯିବ, କିନ୍ତୁ ଧୂଆଁରେ ରୁନ୍ଧି ହୋଇ ଅଣନିଶ୍ୱାସୀ ହୋଇଯିବା କାରଣରୁ ସେମାନଙ୍କର ମୃତ୍ୟୁ ଘଟିଥାଇପାରେ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ନିଆଁକୁ ଆୟତ୍ତ କରାଯାଇଛି ଓ ଛଅ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ପୋଲିସକୁ ମିଳିଥିବା ସେ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଭିନ୍ନ ଡାକ୍ତରଖାନାରେ 12 ଜଣ ବ୍ୟକ୍ତିଙ୍କୁ ଭର୍ତ୍ତି କରାଯାଇଥିଲା। ଗୋଟିଏ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କ ମଧ୍ୟରୁ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ବାକି ବ୍ୟକ୍ତିମାନଙ୍କ ଚିକିତ୍ସା ଚାଲିଛି। ମୃତ ବ୍ୟକ୍ତିମାନେ ହେଉଛନ୍ତି ତେଲେଙ୍ଗାନା ଅନ୍ତର୍ଗତ ୱାରଙ୍ଗାଲ ଓ ଖମାମ ଜିଲ୍ଲାବାସୀ। ଉକ୍ତ ଅଟ୍ଟାଳିକାରେ କାର୍ଯ୍ୟାଳୟ ଖୋଲିଥିବା ଏକ ମାର୍କେଟିଂ କମ୍ପାନୀରେ ସେମାନେ କାର୍ଯ୍ୟ କରୁଥିବା କହିଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କେତେଗୁଡ଼ିଏ କାର୍ଯ୍ୟାଳୟ ଥିବା ଉକ୍ତ ଅଟ୍ଟାଳିକାରେ ସନ୍ଧ୍ୟା ପ୍ରାୟ 7 ଘଣ୍ଟା 30 ମିନିଟ୍ ସମୟରେ ନିଆଁ ଲାଗିଯାଇଥିଲା। ଆଠତାଲା ବିଶିଷ୍ଟ ଉକ୍ତ ଅଟ୍ଟାଳିକାରେ ଗୋଟିଏ ତାଲାରୁ ଆଉ ଗୋଟିଏ ତାଲାକୁ ବ୍ୟାପି ଯାଉଥିବା ନିଆଁକୁ ଲିଭାଇବା ପାଇଁ ଚାରିଟି ଫାୟାର ଇଞ୍ଜିନଙ୍କ ସମେତ 10ରୁ ଅଧିକ ଦମକଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର ଅଭିଯାନ ପ୍ରାୟ ରାତି ଅଧା ପର୍ଯ୍ୟନ୍ତ ଚାଲୁ ରହିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ ପ୍ରକାଶ କରିଛି। Bureau report, Odia news.
Press the subscribe button to stay updated.